ବର୍ତ୍ତମାନ ଯାହା ଯାଜପୁର ଜିଲ୍ଲା ବିଞ୍ଝାରପୁର ପ୍ରୀତିପୁର ଅଞ୍ଚଳରୁ ଏକ ଖବର ଆସି ପହଞ୍ଚୁଛି। ପ୍ରୀତିପୁର ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା ଦେଖିପାରୁଛନ୍ତି ଆପଣଙ୍କ ସିଧାସଳଖ ଆମ ସ୍କ୍ରିନ୍ରେ। ଏକ ଘର ସମ୍ପୂର୍ଣ୍ଣ ଭାବରେ ଜଳି ଭସ୍ମ ହୋଇଥିବାର ଯାହା ସୂଚନା ଆସୁଛି ବର୍ତ୍ତମାନ ପ୍ରୀତିପୁର ପଞ୍ଚାୟତରୁ। ଏ ଯେଉଁ ଘରଟି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିବାର ଯାହା ସୂଚନା ଆସୁଛି। ଏଥିରେ ଚାରିବଖରା ଘର ଜଳି ଯାଇଥିବାର ଯାହା ବର୍ତ୍ତମାନ ସୂଚନା ଆସୁଛି। କାରଣ ଅସ୍ପଷ୍ଟ ଥିବାବେଳେ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଯାଇଛି। ଖବର ଆସୁଛି, ପ୍ରୀତିପୁର ବଙ୍ଗାଳୀ ସାହିର ବଳରାମ ସାହୁଙ୍କ ଘରେ ହୋଇଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଚାରି ବଖରାରୁ ଅଧିକ ଘର ଯାହା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବାର ସୂଚନା ଆସୁଛି। ବିଞ୍ଝାରପୁର ଫାୟାର ବ୍ରିଗେଡିଂ ଅଫିସର ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, ପ୍ରୀତିପୁରରେ ଚାରି ବଖରା ଘର ଜଳି ପାଉଁଶ ହୋଇଯାଇଛି।